ରାଜ୍ୟରେ ବିଦ୍ୟୁତ ତାର, ରେଳ ଲାଇନ ଯୋଗୁଁ ବଣୁଆ ହାତୀଙ୍କ ମୃତ୍ୟୁ ବାରମ୍ବାର ଘଟୁଥିବା ବେଳେ ଏହି ଦିଗରେ ବନବିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇପଡ଼ିଥିବା ନିନ୍ଦାର ବିଷୟ ବୋଲି ପରିବେଶବିତ୍‌ମାନେ ପ୍ରକାଶ କରିଛନ୍ତି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅଲେଖପୁର ଗ୍ରାମରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟିଏ ବଣୁଆ ହାତୀର ମୃତ୍ୟୁ ଘଟିଛି। ଅଲେଖପୁର ଗ୍ରାମର ଏକ ବିଲରେ ହାତୀର ମୃତଦେହ ପଡ଼ିଥିବା ଗ୍ରାମବାସୀ ଦେଖିବା ପରେ ବନବିଭାଗକୁ ଖବର ଦେଇଥିଲେ। ବନବିଭାଗ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତରୁ ଜାଣିଲେ ଯେ ହାତୀଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛି। ମରିଥିବା ହାତୀଟି ମାଈ ହୋଇଥିବାରୁ ହାତୀପଲ ଆଖପାଖରେ ବୁଲୁଥିବା ସୂଚନା ମିଳିଛି। ଜଙ୍ଗଲ ଭିତରେ ଚାଷ କରୁଥିବା ଲୋକେ ବାର୍ହା କବଳରୁ ଫସଲକୁ ବଞ୍ଚାଇବା ଉଦ୍ଦେଶ୍ୟରେ ବିଦ୍ୟୁତ ତାର ବିଛାଇଛନ୍ତି। ହାତୀପଲ ସେହି ରାସ୍ତାରେ ଯାଉଥିବା ସମୟରେ ଏହି ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ଘଟିଛି ବୋଲି ବରଗଡ଼ ଏସିଏଫ୍ ଅଶୋକ କୁମାର ଦାସ ସୂଚନା ଦେଇଛନ୍ତି। ବରଗଡ଼ ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।